ବାବୁ ତାର ନୂଆ ବୁଟ୍ ଆଣିଛି ତ ସେ ପିନ୍ଧି ଦେଇକି। ହଁ, ଏଇଠି ତା ବୁଟ୍, ଇଏ ହେଉଛି ତା ନୂଆ ବୁଟ୍, ସେ ପିନ୍ଧିକି ଖାଲି ବୁଲୁଛି। କାଲି ଘର ପୁରା ଅସନା ହେଇକି ଥିଲା, ଆସି ଆଜି ସକାଳୁ ପୁରା ସଫାସଫି କରି। ଆହୁରି ଏଗୁଡ଼ା ସବୁ ଅଛି, ଗେଟ୍ ଲାଗିବାର ଅଛି। ଆହୁରି ସବୁ କାଠ ଏମିତି ରଖା ହେଲା। ଆଉ ଗାଡ଼ି ପୁରା ମୁଁ ଆଜି ଧୋଇକି ପୁରା ଚକାଚକ କରିଦେଇଛି। ଗାଡ଼ି ପୁରା ମଇଳା ହେଇକି ଥିଲା, ତାକୁ ଆଜି ଧୋଇକି ସଫା କରିଦେଇଛି। ଆଉ ସାର୍ ପଚାରୁଥିଲେ, ଗାଡ଼ି ସବୁ ଧୋଇଦେଲ ନା କ'ଣ? ବୋଲେ ହଁ, ଗାଡ଼ି ଧୁଆ ହେଇଯାଇଛି। ଆଉ ସାର୍ ତ କାଲି ରାତିରେ ହିଁ ବାହାରିକି ପଳେଇଲେ। କୁଆଡ଼େ ଗଲା ଏଇଠି? ଏଇ, କ'ଣ କରୁଛୁ? ସେ ସେଠି ପତ୍ର ତୋଳୁଛି। Welcome to back my channel. ମୋ ଚ୍ୟାନେଲ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ନୂଆ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଆପଣମାନେ ମୋ ଭିଡ଼ିଓକୁ ଟିକେ କମେଣ୍ଟ କରନ୍ତୁ। କମେଣ୍ଟ କଲେ ମୋତେ ଆହୁରି ଖୁସି ଲାଗିବ ଯେ କମେଣ୍ଟ କରୁଛନ୍ତି। ଆଉ ମୁଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ଆଣି ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିବି। ଆଉ ଯେତେ ପାରୁଛନ୍ତି ସେୟାର କରନ୍ତୁ। ସେୟାର କଲେ ଅନ୍ୟମାନଙ୍କୁ ପହଞ୍ଚି ପାରିବ, ଅନ୍ୟମାନେ ଦେଖିବେ। ସୋ ପ୍ଲିଜ୍ ସେୟାର କରନ୍ତୁ। ଆମେ ସପିଂ କରିକି ଆଣିଛୁ, ଦେଖାଉଛି। ପ୍ରାୟତଃ ସପିଂ ସରିଗଲା, ଆଉ ଅଧା କିଛି ପ୍ରାୟତଃ ସରିଗଲା। ଆଉ ମୋର କେତେଟା ଜିନିଷ ରହିଯାଇଛି, ସାର୍ ଆସିଲା ଫେର ଆଉଥରେ ମୁଁ କେତେଟା କିଣିବି। ଆଉ ବାହାଘର ସପିଂ କରୁ କରୁ ମୁଁ ମୋ ନିଜ ଜିନିଷ ହିଁ ଭୁଲି ଯାଉଛି, କ'ଣ କିଣିବି କ'ଣ ନାହିଁ। ଏଇଟା ଅଣା ହେଲା, ଏଇଟା ସଫାରି। ଆଉ ଏଇଟା ହେଲା ପିଲୋ, ନେଇ ଆସିଛୁ, ନଣନ୍ଦକୁ ଦିଆହେବ ପିଲୋ। ରାଉରକେଲାରୁ ଏକାଥରେ କିଣି ଆଣିଛୁ। ସବୁ ଜିନିଷ ହେଇଗଲା, ରଖିଦେବା। ଏଇନା ଖୋଲିବା ଟଲି, କ'ଣ କ'ଣ ସବୁ ମୁଁ ଆଣିଛି। ଏଗୁଡ଼ା ସବୁ ଆଗ କେଉଁଟା ଦେଖେଇବି, କାହାର ଦେଖେଇବି ଆଗ? ଆଗ ଦେଖାଉଛି ନଣନ୍ଦମାନଙ୍କ ପାଇଁ କ'ଣ ଆଣିଛି। ଏଇଟା ଗୋଟେ ସେମ୍ ସେମ୍ ଅଣା ହେଇଛି, ଖାଲି ଡିଜାଇନ୍ ଟିକେ ଅଲଗା ଅଛି, ନହେଲେ ସବୁ ସେମ୍। ଏଇଟା ଅରେଞ୍ଜ କଲର୍ ଅଣା ହେଇଛି, ଆଉ ଏଇଟା ହେଉଛି ବ୍ଲୁ। ଆକ୍ଚୁଆଲି ଏଇଟା ଭିଡ଼ିଓ କଲ୍ କରିଥିଲି, ସେମାନେ ସେଇଟା ପସନ୍ଦ କଲେ, ତ ଏଇଟା ତାଙ୍କ ପାଇଁ, ତାଙ୍କ ପସନ୍ଦ ତାଙ୍କୁ ଅଣା ହେଇଛି। ଇଏ ଲିଲି ରଖିବ, ଇଏ ନାନୀ, ଆଉ ଦୁଇ ଜଣଙ୍କ ପାଇଁ ଦୁଇଟା ଅଣା ହେଇଛି। ଆଉ ନଣନ୍ଦ ଲିଲି ପାଇଁ ତ ସବୁ ପ୍ରାୟତଃ ଜିନିଷ କିଣା ହେଇଯାଇଛି, ତା ପାଇଁ ତ ମୁଁ ପାଟ ଫାଟ କିଣି ଦେଇଥିଲି, ଏଇଟା ଗୋଟେ ଅଣା ହେଇଛି। ଆଉ ଏଇଟା ହେଉଛି ଭଣଜା ପାଇଁ ଡ୍ରେସ୍, ଟି ସାର୍ଟ ଅଣା ହେଇଛି। ଆଉ ପ୍ୟାଣ୍ଟ ଫ୍ୟାଣ୍ଟ ଦେଖିବା କ'ଣ ହେବ, ଛିଡ଼େଇଦେବା ରେଟ୍ଟା। ଏଇଟା 600 ଟଙ୍କା ଟି ସାର୍ଟଟା। ଚାଲ ଦେଖିବା ମୋ ବାବୁର। ଏଇଟା ହେଉଛି, ଆକ୍ଚୁଆଲି ଏଇ ଡ୍ରେସ୍ଟା ମୁଁ ବର୍ଷେ ତଳେ କିଣିଥିଲି ବାବୁ ପାଇଁ। ଏଇଟା ମୁଁ ବଣେଇରୁ ଆଣିଥିଲି ମାଉସୀ ଘରୁ। ମାଉସୀ ଘରକୁ ଯାଇଥିଲି ତ ସେତେବେଳେ ଲୁଗାପଟା ମାଉସୀ ଦେଇଥିଲେ, ତ ମୋତେ ସେଇ ଟାଇମ୍ରେ ଏଇ ଡ୍ରେସ୍ଟା ଭଲ ଲାଗିଥିଲା, ତ ମୁଁ ଆଣି ଆସିଥିଲି। ବାବୁ ସେଟା ବହୁତ ଛୋଟ ଥିଲା, ଆଉ ଏବେ ଡ୍ରେସ୍ଟା ତାକୁ ଫିଟିଂ ହେଉଛି ପୁରା। ଏଇଟା 400 ନା କ'ଣ ଏମିତି, ବଣେଇରେ ବହୁତ ରେଟ୍ କମ୍ ଡ୍ରେସ୍ ପତ୍ର ଗୁଡ଼ାକ। ତ ମୁଁ ଏଇଟା ବାବୁ ପାଇଁ ସେଟା ମୋତେ ଭଲ ଲାଗିଥିଲା, ତ ମୁଁ ନେଇ ଆସିଥିଲି। ଆଉ ସେଇଟା ତାକୁ ଏଇନା ହେଇଯିବ, ବାହାଘରେ ସେଇଟା ପିନ୍ଧିଦେବ। ଆଉ ଏଇଟା ହେଉଛି ବାବୁର ସୁଟ୍, ଏଇଟା ହେଉଛି ବାବୁର ସୁଟ୍। ଆଉ ସିଏ ଏଇ ଯେଉଁ ଭଳିଆ ଗରମ ହେଉଛି, ସିଏ ସବୁ ଏଗୁଡ଼ା ପିନ୍ଧିବନି, ମୁଁ ଜାଣିଛି, ସେଥିପାଇଁ ତା ପାଇଁ ଏକ୍ସଟ୍ରା ଡ୍ରେସ୍ ଅଣା ହେଇଛି। ଏଇଟା ହେଉଛି ତା ପ୍ୟାଣ୍ଟ। ଏଗୁଡ଼ା ଖାଲି ଶୋ ପାଇଁ ଅଣା ହେଇଛି, ଏଗୁଡ଼ା କିଛି ସେ ପିନ୍ଧିବନି, ଏଗୁଡ଼ା ସେମିତି ଟ୍ରଲିରେ ରହିବ। ଆଉ ଏଇଟା ହେଉଛି ଆଉ ଗୋଟେ ବାବୁର ଡ୍ରେସ୍, ହାଲକା ଫୁଲକା ଡ୍ରେସ୍, ସେ ଏଗୁଡ଼ା ପିନ୍ଧିବ। ଯେଉଁଭଳିଆ ଗରମ ହେଉଛି ସେ କାନ୍ଦିବ, ଦେଖିବା ହେଲେ ବି ତାକୁ ପିନ୍ଧେଇବା, ପିନ୍ଧୁଛି କି ନାହିଁ। ଆଉ ତାର ବାବୁର 3 ହଳ ଡ୍ରେସ୍ ଅଣା ହେଇଛି, ଆହୁରି ଅଛି ନୂଆ ନୂଆ ଡ୍ରେସ୍। ଯଦି ନହେଲା ସେଗୁଡ଼ା କାଢ଼ିକି ତାକୁ ତ ଗୋଟେ ଦିନରେ ହିଁ ସେ ଖରାପ ମଇଳା କରିଦେଉଛି। ଆହୁରି ବି ଅଣା ହେଇଛି, ସେଗୁଡ଼ା ପିନ୍ଧିବ। ଆଉ ଏ ହେଲା ବାବୁ, ଏ ହେଲା। ଏବେ ଚାଲନ୍ତୁ ଯିବା ସାର୍ଙ୍କର କ'ଣ କ'ଣ ଅଣା ହେଇଛି। ଏଇଟା ହେଉଛି ସାର୍ଙ୍କର, ଇଏ ହେଉଛି ସାର୍ଙ୍କର ହେଉଛି ଟି ସାର୍ଟ। ଏମିତି ତିନିଟା ଅଣା ହେଇଥିଲା, କଲର୍ ଅଲଗା କିନ୍ତୁ ସବୁ ସେମ୍। ତିନିଟା ଏମିତି ଅଣା ହେଇଥିଲା। ସାର୍ କାଲି ଦୁଇଟା ଧରିକି ଗଲେ। ଆଉ ଏଇଟା ହେଉଛି ସାର୍ଙ୍କର କ'ଣ ପ୍ୟାଣ୍ଟ, ଟ୍ରାଉଜର ପ୍ୟାଣ୍ଟ ବାହାଘରରେ ପିନ୍ଧିବେ। ଏଇଟା ଅଣା ହେଇଛି ବାହାଘର ମାନେ ବେଲୁଜ ଫେଲୁଜ ଖରା ଗରମ ପାଇଁ ଏଇଟା ସେ ଆଣିଛନ୍ତି। ଆଉ ଦୁଇଟା ସେ ଧରିକି ପଳେଇଛନ୍ତି, ଏଇଟା ଛାଡ଼ିକି ଯାଇଛନ୍ତି। ଆଉ ଏବେ ଦେଖିବା ଭଲ ଡ୍ରେସ୍ କ'ଣ ଆଣିଛନ୍ତି। ଏଇଟା ହେଉଛି ସାର୍ଙ୍କର ପ୍ୟାଣ୍ଟ, ଆଉ ଏଇଟା ହେଉଛି ୟା ସହିତ ସାର୍ଟ। ଏଗୁଡ଼ା ଆକ୍ଚୁଆଲି ସାଙ୍ଗ ମୋ ପସନ୍ଦର ମୁଁ କିଣିଛି, ସେ ଯାଇଥିଲେ, ମୋ ପସନ୍ଦର ମୁଁ ହିଁ ଆଣିଛି ସବୁ। ଦେଖିବା ଆଉ କେମିତି ଲାଗୁଛି କହିବେ। ଏଗୁଡ଼ା ସବୁ ରଖିଦେବା। ଆଉ ଏଇଟା ଗୋଟେ ଅଣା ହେଇଛି। ଏଇଟା ଆକ୍ଚୁଆଲି ଆମର ସେ ନରେଶ ଭାଇ, ତାଙ୍କ ଯିଏ ସାଙ୍ଗ ହେବେ, ତାଙ୍କୁ ଏ ଡ୍ରେସଟା ଅଣା ହେଇଛି। ଆଉ ତାଙ୍କୁ ଏଇଟା ଦିଆହେବ। ସେମ୍, ସବୁ ସେମ୍ ଅଛି, ଖାଲି କଲର୍ ଅଲଗା, ନହେଲେ ଡିଜାଇନ୍ ସବୁ ସେମ୍। ହେଲା ସାର୍ଙ୍କର ସରିଲା, ଏମିତି ଥିଲା। କୋଉଠି ଖଣ୍ଡିଆ ହେଲା? କୋଉଠି ବାଜିଲା? କୋଉଠି ବାଜିଲା? ଫୁଲରେ ବାଜିଗଲା। ଓ ପିଟିବା ପିଟିବା ତାକୁ। ଆ ବସ ବସ ବାବୁ। ହଁ, ବାଡ଼ିରେ ମାରିବ। ସେ ଯାଇଥିଲା ଖେଳିବା ପାଇଁ, ହାତ ଗୁଡ଼ା ଖଣ୍ଡିଆ କରିକି ଆସିଛି। ଆ ଓ ସୁନାଟେ ଲବ, କେତେ ଝାଳ। ଜମା ବାହାରକୁ ଟିକେ ଯାନା, ବସ୍ କହିଲେ ନାହିଁ। ଓ ଚୁପ୍ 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 ଚୁପ୍, ମୋ ସୁନାଟା ଚୁପ୍। ପିଟିବୁ? ହଁ, ବାଡ଼ିରେ ପିଟିବୁ, ବାଡ଼ିରେ ପିଟିବୁ। ନାଇଁ, ଯାନି। ଆ ଆମର ଏଠି ବସ, ତୋ ଡ୍ରେସ୍ ଗୁଡ଼ା ରଖିଦେବା। ହଁ, ରଖିଦେବା। କିଛି ହେଇନି, କିଛି ହେଇନି। ହଁ, ମୋ ଧନଟା, ଚୁପ୍ ଚୁପ୍ ଚୁପ୍। ସେ ଗାଁକୁ ଆସିଲା ମାନେ ଏମିତି ଖାଲି ଧାଇଁ ବୁଲିବ, ଖେଳିବ, ମାଡ଼ କରିଦେବ, ଆସି କାନ୍ଦିବ। ଚୁପ୍ ଚୁପ୍, ନା ନା, ମୋ ସୁନାଟା କାନ୍ଦ। ତୋର ବାବୁ ନୂଆ ନୂଆ ବୁଟ୍ ପିନ୍ଧୁଛୁ ପରା। ଏଇଠି ବାବୁର ନୂଆ ବୁଟ୍ ଗଗ କରିକି ଆଣିଛି, ଦେ ଖୋଲିଦେବା ଦେ। କାନ୍ଦ ନାଇଁ, ନାଇଁ, କାନ୍ଦ ନାଇଁ, କାନ୍ଦନ୍ତି ନାଇଁ। ଦେ ଖୋଲିଦେବା ଦେ। କାନ୍ଦ। ଆଉ ଗୋଟେ ଏଇଟା ଦେଖ। ହଁ, ଯା ସେଇଠି ବସିବୁ, ଯା ଗାଡ଼ି ଦେଖିବୁ, ଯା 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 ଯା। ପୋଛ ମୁହଁଟା ପୋଛ, ବସ ସେଟା। ଆଉ ଯିବୁ ନାହିଁ ବାବୁ? ହଁ, ନାଇଁ, ଯିବୁ ନାହିଁ। ଏଇଟା ହେଉଛି ସାର୍ଙ୍କର ବ୍ଲେଜର। ଏଇଟା ହେଉଛି ବ୍ଲେଜର। ହଁ, ଯିବୁ। ଏଇଟା ହେଉଛି, ମୁଁ ପୁରା କାଢ଼ୁନି, ଏଇ କଲର୍ଟା ଆଣିଛନ୍ତି। ଆକ୍ଚୁଆଲି ଏଇଟା ମୁଁ ଆଣିଛି ସାର୍ଙ୍କର ବାର୍ଥଡେ 14ରେ, ତ ତାଙ୍କୁ ଏଇଟା ଗିଫ୍ଟ ଦେବି ବୋଲି ଭାବିକି ଆଣିଛି। ପସନ୍ଦ କଲି, ମୁଁ ତାଙ୍କୁ ଦେଖେଇଲି, ସେ କହିଲେ ହଁ ଭଲ ହେଇଛି। ଯେହେତୁ 14ରେ ବାର୍ଥଡେ ତ ଏଇଟା ଆଣିଛି। ପଇସା ପେମେଣ୍ଟ କିନ୍ତୁ ସିଏ କରୁଛନ୍ତି, କିନ୍ତୁ ଗିଫ୍ଟ ଦେଉଛି ମୁଁ। ଆଉ ଫିଙ୍ଗିଦେବା।
ବସ୍, ଏଠି ଆମର ହାଇ କରିବା। ବସ୍, ଏଠି ବସ୍ ବସ୍। ବାବୁର ହାତ ଖଣ୍ଡିଆ ହେଇଗଲା। ଚୁପ୍ ଚୁପ୍। ଆରେ କିଛି ନାହିଁ, ଭଲ ହେଇଗଲା। କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ। କିଛି କାଇଁ କୋଡ଼ି ଦେଖ, କିଛି ହେଇନି। ଦେଖ ଦେଖ, ପୁରା ଭଲ ହେଇଗଲା। କିଛି ନାହିଁ। ନାଇଁ, କିଛି ହେଇନି। ଆଉ ଏବେ ମୁଁ ମୋ ପାଇଁ କ'ଣ ଆଣିଛି ଦେଖାଉଛି। ମୁଁ କେତେ ସାବିତ୍ରୀ ପାଇଁ ବି ଆଣି ଆସିଛି। ଏଇଟା ଗୋଟେ ଲୁଗା। ରୁହ ରୁହ, ଟିକେ ରୁହ। ଏଇଟା ଏମିତି ପୁରା ହାଲକା, ଦେହ ସାରା ବି ସବୁ ଏମିତି ଅଛି। ସେଇଟା ଗୋଟେ ଆଣିଛି, ଆଉ ଏଇଟା ଗୋଟେ ଆଣିଛି। ଏଇଟା ଭାବୁଛି ବାହାଘରରେ ଦିନ ବେଳେ ପିନ୍ଧିବି ଭାବୁଛି। ଏଇଟା ବାହାଘର ଦିନ ବେଳେ ପିନ୍ଧିବି। ନେ ନେ ନେ। ଆଉ ୟାର ବ୍ଲାଉଜ ଫ୍ଲାଉଜ ସିଲେଇବାର ଅଛି। ଭାବୁଛି ଏଇଟା ସାବିତ୍ରୀ କରିଦେବି, ଏଇଟା ସାବିତ୍ରୀରେ ପିନ୍ଧିବି ଭାବୁଛି। ଆଉ ସବୁ ସିଲେଇବାକୁ ପଡ଼ିବ। ପୁରା ଖରାପ ହେଇଯିବ ଲୁଗା, ଖରାପ ହେଇଯିବ। ହଁ, ଖରାପ ହେଇଯିବ। ଏଇ ଦୁଇଟା ଆଣିଛି, ଦେଖ। ଆଉ ଲାଷ୍ଟ ଏଇଟା ହେଉଛି ମୁଁ ବାହାଘରରେ ପିନ୍ଧିବି ରାତି। ଏଇଟା ହେଉଛି ସମ୍ବଲପୁରୀ ପାଟ। କ'ଣ କହୁଛୁ? ଏମିତି ଟିକେ ଟିକେ ଯିବ, ଖଣ୍ଡିଆ କରିକି ଆସିବ, ଏମିତି କାନ୍ଦି କାନ୍ଦି ବସିଥିବ। ବାବା କହିଦେବୁ। ହଁ, ବାବା କହିଦେ, ବାବା କହିଦେବୁ। ପିଟିବା, ଆମେ ବାଡ଼ି ଧରିକି ଯିବା, ବାଡ଼ି ମାଡ଼ ମାଡ଼ ଢାଇ ଢାଇ ମାଡ଼ ଦେବା। ହଁ, ଚୁପ୍ ଚୁପ୍ ଚୁପ୍, ଆଉ ନାହିଁ ସୁନାଟା। ଏମିତି ସାଙ୍ଗମାନେ, ମୋତେ ନା ଭିଡ଼ିଓ କରିଦେଉଛି ନା କ'ଣ କରିଦେଉଛି। ଆଉ ଗାଁକୁ ଆସିଲେ ଏମିତି କାମ ବଢ଼ିଯାଉଛି, କାମ କରି କରି ସେଦିନ ପଳାଉଛି, ଆଉ ଭିଡ଼ିଓ ବି କିଛି କରି ହେଉନି। ଆଉ ଏଇଟା ଦେଖନ୍ତୁ, ଇଏ ହେଉଛି ମୋର ସମ୍ବଲପୁରୀ ପାଟ। ଇଏ ହେଲା କଫିକୁ ବ୍ଲାକ୍ କଲର୍ ଅଛି, ମେରୁନ୍ କଲର୍ ଅଛି, ଏମିତି ଦେହ ସାରା ଅଛି। ଏଇଟା ହେଉଛି କ'ଣ? ଏଇଟା ହେଉଛି ତାର ବ୍ଲାଉଜ୍ ପିସ୍, ବ୍ଲାକ୍ କଲର୍ଟା। ଆଉ ଇଏ ହେଉଛି ତାର କ'ଣ ଆଞ୍ଚଲ। ଏଇଟା ସମ୍ବଲପୁରୀ ପାଟ କେମିତି ଲାଗୁଛି କହିବେ। ଆଉ ଏଇଟା ତ ଆମ ସାର୍ କହିଲେ ଏଇଟା ବହୁତ ବଢ଼ିଆ ଲାଗୁଛି। ଆଉ ସମ୍ବଲପୁରୀ ପାଟର ଏଇ କଲର୍ଟା ସବୁ ଜେଣ୍ଟେଲ୍ କଲର୍। ତ ଭାବିଲି ଚାଲ ଏଇଟା ଧରିଦେବା। ଆଉ ସମ୍ବଲପୁରୀ ପାଟ ଯେଉଁ ପ୍ରାଇସ୍ ଦେଖିକି ମୁଁ ଭାବିଲି ନା ନା, ଏତେ ରେଟ୍ରେ କିଣି ହେବନି। 30,000, 22,000, 25,000 ଏମିତି ରେଟ୍ କଲେ। ମୁଁ କହିଲି ଏତିକି ଟଙ୍କାରେ ମୁଁ ସୁନା ଟିକେ କିଣିଦେଲେ ମୋର ଭବିଷ୍ୟତରେ କାମରେ ଆସିବ। ମୋର ବୋହୂକୁ ଦେବି, ସୁନା କରିକି ରଖିଦେଇଥିଲେ ୟାର ବୋହୂକୁ ଦେବି ନେଇକି। ସମ୍ବଲପୁରୀ ପାଟ ତ ରେଟ୍ ହିଁ ଅଛି, କାରଣ ତାର ସମ୍ବଲପୁରୀ ଶାଢ଼ୀର ଚାହିଦା ଅଛି, କିନ୍ତୁ ବୁଣୁନାହାନ୍ତି, ବୁଣାକାର ମାନେ ବୁଣୁନାହାନ୍ତି, ସେଥିପାଇଁ ତାର ରେଟ୍ ବହୁତ ଅଧିକା ବଢ଼ିଯାଉଛି। ଆଉ ପଇସା ଏଇଟା କେମିତି ଲାଗିଲା ମୋତେ କହିବେ। ରଖିଦେବା। ଏତିକି ମୋର ସବୁ ଶାଢ଼ୀ, ମୁଁ 3 ଖଣ୍ଡ ଶାଢ଼ୀ ଆଣିଛି ଏଗୁଡ଼ା।
ଏଇଟା ଏଗୁଡ଼ା ଦେଖିବା କ'ଣ କରିବି। ଏଗୁଡ଼ା ସବୁ ବ୍ଲାଉଜ୍ ଦେବାର ଅଛି, ସିଲେଇଲେ ବାହାଘରରେ ପିନ୍ଧିବି। ଇଏ ଶୋଇପଡ଼ିଲା, ଶୋଇପଡ଼ିଲାଣି, ତାକୁ ଶୋଇଦେବାର ଅଛି। ଏମିତି ସେ ସବୁବେଳେ କରେ। ଆଉ ମୋର ଚପଲ ଆଣିଛି, ସେ ଡେଲି ୟୁଜ୍ ପାଇଁ ଚପଲ ଆଣିଛି। ଆଉ ସେଗୁଡ଼ା ବାହାରେ ଇଏ ବହୁତ ସିମ୍ପଲ୍ଟା ଆଣିଛି, ବାହାଘରେ ଧାଁ ଧପଡ଼ କରିବା ପାଇଁ ମୋତେ ଅସୁବିଧା ହେବ, ସେଇଥିପାଇଁ ଭାବିଲି ସିମ୍ପଲ୍ଟା ନେଲେ ମୋତେ ଭଲ ଲାଗିବ ଚାଲିବା ପାଇଁ, ତ ସେଇଟା ଆଣିଛି। ହଉ, ଇଏ ଶୋଇପଡ଼ିଲାଣି, ମୁଁ ୟାକୁ ଶୋଇଦିଏ। ଦେଖା ଗୋଟେ ନୂଆ ବ୍ଲଗ୍ରେ। କରିବାକୁ ଜମା ଭୁଲିବେନି। ଆପଣ ଯେତେ ସେୟାର କରିବେ ମୋ ଭିଡ଼ିଓ ସେତେ ଅନ୍ୟମାନଙ୍କୁ ପହଞ୍ଚିବ। ପ୍ଲିଜ୍ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ରହୁଛି, ବାଏ ବାଏ। ଚାଲ ଶୋଇ।